29 ତାରିଖରେ ପଞ୍ଚମ ଥର ପାଇଁ ଶପଥ ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୃଷ୍ଟି କରିବେ ଇତିହାସ। ଆଉ ଏଇଠି ହେବ ତାଙ୍କର ଶପଥପାଠ ଉତ୍ସବ। ଭୁବନେଶ୍ୱରର 3 ନମ୍ବର ସ୍ଥିତ ପ୍ରଦର୍ଶନୀ ପଡ଼ିଆ। ଏଇଠି ପ୍ରାୟ 5000ରୁ ଅଧିକ ଲୋକଙ୍କ ପାଇଁ ହେଉଛି ବ୍ୟାପକ ବ୍ୟବସ୍ଥା। ଲୁହା ରେଲିଂ ଫ୍ରେମ୍ରେ ତିଆରି ହୋଇଛି ବିରାଟ ଛାମୁଣ୍ଡିଆ। ତା ଉପରେ ପଡ଼ିବ ଛାଉଣି, ତା ଭିତରେ ଲାଗିବ ଏସି। ପ୍ରବଳ ଗରମରୁ ବିଜେଡି କର୍ମୀ ଓ ନେତାଙ୍କୁ ରକ୍ଷା କରିବାକୁ ସବୁ ପ୍ରକାର ବ୍ୟବସ୍ଥା ଏଠାରେ କରାଯାଉଛି। ସେଥିପାଇଁ ଦିନ ରାତି ଏକ କରି ଏଠାରେ ଚାଲୁ ରହିଛି କାର୍ଯ୍ୟ। ବିଜେଡି କର୍ମୀଙ୍କ ସହ ହଜାର ହଜାର ସଂଖ୍ୟାରେ ମହିଳାଙ୍କୁ ବି ଏଠାକୁ ନିମନ୍ତ୍ରଣ କରାଯାଇଥିବା ଜଣାପଡ଼ିଛି। ତା ସହିତ ବହୁ ଶିଳ୍ପ ସଂସ୍ଥାର ମାଲିକ ଓ ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ନବୀନଙ୍କର ଏହି ଶପଥ ପାଠ ଉତ୍ସବକୁ ଆସିବେ। ସମସ୍ତଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି। 29 ତାରିଖ ଦିନ ଝଲସି ଉଠିବ ପ୍ରଦର୍ଶନୀ ପଡ଼ିଆ। Bureau report, OTV.